ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ଉତ୍ତର: ଗତକାଲି, ଆଜି ଓ ଆସନ୍ତାକାଲି। ପ୍ରଶ୍ନ ନମ୍ବର 2, ଆଖି ଥାଇ ଅନ୍ଧ, ଗୋଡ଼ ଥାଇ ଛୋଟା, ମୁହଁ ଥାଇ ମୌନ, କୁହ ମୁଁ କିଏ? ଉତ୍ତର: କଣ୍ଢେଇ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। ତାହା କ'ଣ ଯାହା ସବୁ ଛୁଆ ଖାଇଥାନ୍ତି କିନ୍ତୁ କେହି ପସନ୍ଦ କରନ୍ତି ନାହିଁ? ଉତ୍ତର: ବଡ଼ମାନଙ୍କ ଗାଳି ଓ ମାଡ଼। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ। ଆଈଙ୍କ ଜ୍ୱାଇଁ ସେ ନୁହନ୍ତି ବାପ, କୁହ ଆମର କିସ? ତାଙ୍କରି ସାଥେ ମେଳାଅ ଜାତ, ବୁଲି ଯିବାକୁ ଆସ। ଉତ୍ତର: ମଉସା। ପ୍ରଶ୍ନ ନମ୍ବର 5, କେଉଁ ଜିନିଷ କେବଳ ଉପରକୁ ଯାଇଥାଏ, କେବେ ତଳକୁ ଆସେ ନାହିଁ? ଉତ୍ତର: ମଣିଷର ବୟସ। ପ୍ରଶ୍ନ ନମ୍ବର 6, ଏମିତି ଦୁଇଟି ଖାଦ୍ୟ ପଦାର୍ଥର ନାମ କୁହନ୍ତୁ ଯାହାକୁ ଖାଇବା ପୂର୍ବରୁ ତାକୁ ଭଙ୍ଗାଯାଇଥାଏ। ଉତ୍ତର: ଅଣ୍ଡା ଓ ନଡ଼ିଆ। ପ୍ରଶ୍ନ ନମ୍ବର 7, ଢଗ ପ୍ରଶ୍ନଟିଏ। ରାମ ରାଉତ ରାମ ରାଉତ, ପେଟ ଚିରିଦେଲେ ଛୁଆ ବହୁତ, କୁହନ୍ତୁ କ'ଣ? ଉତ୍ତର: ପଣସ। ପ୍ରଶ୍ନ ନମ୍ବର 8, ଭାରତରେ 25 ପଇସା କେବେ ବନ୍ଦ ହୋଇଥିଲା? ଉତ୍ତର: 29 ଜୁନ 2005ରେ। ପ୍ରଶ୍ନ ନମ୍ବର 9, ଆମେରିକାରେ ଆଧାର କାର୍ଡ଼କୁ କ'ଣ କହନ୍ତି? ଉତ୍ତର: ଗ୍ରୀନ୍ କାର୍ଡ଼। ପ୍ରଶ୍ନ ନମ୍ବର 10, ଢଗ ପ୍ରଶ୍ନଟିଏ। ଆଗେ ଲାଙ୍ଗୁଡ଼ ପଛେ ଲାଙ୍ଗୁଡ଼, ଚାଲି ଯାଉଥାଏ ଧାଙ୍ଗୁଡ଼ ଧାଙ୍ଗୁଡ଼, କୁହନ୍ତୁ କ'ଣ? ଉତ୍ତର: ହାତୀ। ପ୍ରଶ୍ନ ନମ୍ବର 11, କେଉଁ ପଶୁ ସବୁଠୁ ଅଧିକ ରାଗିଥାଏ? ଉତ୍ତର: ସିଂହ। ପ୍ରଶ୍ନ ନମ୍ବର 12, ଚତୁର ଢଗ ପ୍ରଶ୍ନଟିଏ। ଏଡ଼ିକି ଟିକିଏ ମାଙ୍କଡ଼ ଭୁଇଁକି ମାଇଲା ଚାପଡ଼, କୁହନ୍ତୁ କ'ଣ? ଉତ୍ତର: କୋଡ଼ି। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଉତ୍ତର: ଭୁଟାନ। ପ୍ରଶ୍ନ ନମ୍ବର 14, ସୁନ୍ଦର ଢଗ ପ୍ରଶ୍ନଟିଏ। ଛଅ ଗୋଡ଼ିଆ ଅସୁର ନିକୁଞ୍ଜ ବନରେ ତାହାରି ଘର, ମଣିଷ ରକତ କରେ ଆହାର। କୁହନ୍ତୁ କ'ଣ? ଉତ୍ତର ଉଙ୍କୁଣି। ପ୍ରଶ୍ନ ନମ୍ବର 15। ସୁନ୍ଦର ପ୍ରଶ୍ନଟିଏ। ମୁଣ୍ଡରେ ତାର ମାଠିଆ ଦେଖିଲି, ଘରକୁ ଆଣି ଭାଙ୍ଗି ମୁଁ ଦେଲି, କିଛି ଖାଇଲି, କିଛି ଫିଙ୍ଗିଲି, ମାଠିଆର ପାଣି ବି ପିଇଦେଲି। କୁହନ୍ତୁ କ'ଣ? ଉତ୍ତର ନଡ଼ିଆ। ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟିଏ। ଆଲୋ ସୀତା, ଫଳ ମଧୁବନ ପତର ପିତା। କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।